ତମେ ସେ ମୟସୀ ମହିଳା ନା?
କ'ଣ?
ଯିଏ ଜଗନ ଭଳିଆ ଗୋଟେ ଦୁର୍ଦାନ୍ତ ଅପରାଧୀକୁ ଭଲ ମଣିଷ କରିଦେଇଥିଲା।
What are you mean?
ଏ ମୁଡ଼କି ଥରେ ଖାଇକି ଦେଖ, ପୁରା ଚକମାଚୁର ହେଇଯିବୁ।
ବହୁତ ବଢିଆ ହେଇଛି ଆଉ ଏଭଳିଆ ଜାଗାକୁ ଆସିକି ବହୁତ ଖୁସି ଲାଗୁଛି। ପାଗଟା ବି ବହୁତ ବଢିଆ ହେଇଛି।
ମୂଷାଟାକୁ କାହିଁକି ମାମୁଁ, ତମର ସତରେ କଥାବାର୍ତ୍ତା ଠିକ ନାହିଁ।
ଆରେ ଧନ, ଆରେ କଣ ମାରି ଗୋଟେ ଠୁଙ୍ଗା ପାଙ୍କଟେ
ନାହିଁ।
ନାଟେଇ, ଆଉ ତମେ ବଡ ହେଇକି ମୁଁ ତମକୁ ଆଜ୍ଞା ଯଦି ସତୀ ତ ଖରାପ ଆଜ୍ଞା।
ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ହଁ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ।
जाए वहाँ बड़ी मस्तानी है मेरी महबूबा।
ଗୁରବେ ନମ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମ ନମ।
कटी रात मैंने कंधों में तन्हाई नहीं।
ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ।
ଆଉ ତାପର ଲାଇନ ଆପଣ ଲେଖନ୍ତୁ କମେଣ୍ଟରେ। ହାଏ, ହ୍ୟାଲୋ, ନମସ୍କାର, ମୁଁ ଗାଲୁଆ ଗୌରା, ଆପଣ ପ୍ରିୟ ନଟିଆ କମେଡି ନେଉଳ। ଦର୍ଶକ ବନ୍ଧୁ, ଆମର ଏଠି ନା ସର୍ଟ ଟିଫିନଟା ହେଲା। ଏଇଠି ଛିଡ଼ା ହେଇଥିଲେ ଏଇ ଆମର ପାଣିକୋଇଲି ପାଖାପାଖି। ତ ଏଇଠି ଛିଡ଼ା ହେବା ଭିତରେ ଆମର ସମସ୍ତେ ଏଠି ଘୁଗୁନି ଫୁଗୁନି ଖାଇଲେ ଆଉ ଇଏ କଲେ ସିଏ କଲେ। ତାପସ ଏଇଠି ଘୁଗୁନି ଖାଲି ଖାଇଛନ୍ତି। ଏଇଠି ଆମର ଅଛନ୍ତି, ଆଙ୍କୁ ଜାଣିପାରୁଥିବେ, ଯିଏକି ତାଙ୍କ ଗର୍ଲଫ୍ରେଣ୍ଡ ତାଙ୍କୁ ଧୋକା ଦେଇଥିଲା ବେଳେ ସିଏ ରାଗିକି ହେଇ ଏମାନଙ୍କୁ ନେଇକି ଯାଉଛନ୍ତି ଡେକିଛି। ସିଏ ରାଗିକି କ'ଣ କରିଥିଲେ ନା ତା ଘର ଆଗରେ କ'ଣ କରିଥିଲେ ଭାଇ?
ବିବେକ।
ବୋତଲ ଭାଙ୍ଗି ଦେଇଥିଲେ। କ'ଣ କହିଲେ କେମିତି?
ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ।
ଆଉ ତାପର ଲାଇନ ଆପଣ ଲେଖନ୍ତୁ କମେଣ୍ଟରେ। ସେ କ'ଣ କହୁଛି, କ'ଣ କହୁଛ? ସେତିକି ହଁ ନା ଢ ସିମିଲାର ଜିନିଷ ଆପଣ ଦେଖିପାରୁଥିବେ।
ହଁ।
ଆଉ କିଛି କମ ନାହିଁ।
ପେଟ ତିନି ଜଣ ତାଙ୍କର ଗୋଟାଏ ଗୋଷ୍ଠୀ, ପେଟୁଆ ଗୋଷ୍ଠୀ। ଏଠି ଡାଙ୍ଗ, ବିଲୁଆ ନନା ଆଉ ଆମର ତାପସ ଭାଇ, ଯିଏକି ଭିନ୍ନ ଭିନ୍ନ ଚରିତ୍ରରେ ଭିନ୍ନ ଭିନ୍ନ କାହାଣୀ।
ମୁଁ କହୁଛି।
ହଁ, କହୁନ।
जिसका पेट नहीं वो सेठ नहीं।
ସରିଗଲା ଆଉ ସରିଗଲା, ହରି ବୋଲ। ତେଣୁ ଆପଣମାନେ ଦେଖନ୍ତୁ କେମିତି କ'ଣ ହଉଛି। ଆଉ ଏଠି ଆମର ସବୁ ମାହାଲ ମାଣ୍ଡା ଅଛନ୍ତି, ଟେନସନ ନିଅନ୍ତୁନି। ସମସ୍ତେ ପୁରା ଏନ୍ଜୟ କରୁଛନ୍ତି, ବସ୍ ଭିତରେ ନାଚୁଛନ୍ତି, ବୁଲୁଛନ୍ତି, ଗାଉଛନ୍ତି, ହେନ କରୁଛନ୍ତି, ଟେନ କରୁଛନ୍ତି। ମୁଁ ପଦା ଲୋକ କାହିଁ ସେଥିରେ ମୁଣ୍ଡ ପୁରେଇବି, ବସ୍ ହର୍ନ ମାରିଲାଣି। ଆଉ ଏଠି ଅଛି ମାମୁଁ, ଡିସ୍କୋ ଭାଇ ଆଉ ନଟିଆ ଭାଇ ସବୁ ଅଛନ୍ତି। କ'ଣ କହୁଛ, କ'ଣ କହୁଛ? ସେଠି ଦେଖିଲେ ପେଟୁଆ ଗୋଷ୍ଠୀ, ଏଠି ପେଟ ଟୋଟାଲ ନାହିଁ। କ'ଣ ପାଇଁ ନାହିଁ ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ଦେଖନ୍ତୁ ତାଙ୍କ ପେଟୁଆ ଗୋଷ୍ଠୀ କେହି ବେଳେ ଛାଡ଼ିକି ଯାଉନାହାନ୍ତି। ତ ଆମର ରିଲ୍ସ ପାଇଁ ଏବେ ପ୍ଲାନିଂ ଚାଲିଛି, କେମିତି କ'ଣ ଘଟଗାଁ ରିଲ୍ସ କରିବା, ଗୁଣ୍ଡିଚା ଘାଇରେ ରିଲ୍ସ କରିବା। ମୋତେ ଆଂଶି ଶିଖେଇବ। ହଁ, କେମିତି?
ଏମିତି।
ହଁ।
ଏମିତି।
କୋଉଟା? ଏଇଟା?
ହଁ। କଟି ରାତ मैंने कंधों में तन्हाई नहीं, कटी रात मैंने कंधों में तन्हाई नहीं। ଏପଟେ ବି, ଏପଟେ ହାତରେ ରହିବ।
ଏମିତି?
ହଁ, ଏମିତି, ଏମିତି, ଏମିତି।
ହଁ, ଏମିତି ଏମିତି।
ଖୋଲା।
ନା, ସେଇଟା ହବନି ଆମର, ଏମିତିଆ।
ମାଣ୍ଡୁ ଚିରିଂ ଚିରିଂ ନିଶାଟା ଜଳିବ, ତେର ଟିରିଂ ଚିରିଂ ରାତିଟା ଜମିଲା ଟିକେ ଚିରିଂ ଚିରିଂ।
ଆଉ ବସ୍ ଛାଡ଼ିଲା, ଆମେ ତାପରେ ଘଟଗାଁରେ ଓହ୍ଲେଇକି କରିବା।
ହଁ, ବସ୍ ତ ଛାଡ଼ିଲା, ଆଉ କଣ କରିବା?
ରେଡି।
ଗୋଟେ ଗୋଟେ ମାରିଦେଲ, ମାରିଦେଲ, ମୋର ଟିକେ ମାରିଦିଅ।
ଆମେ ଏବେ ବସରେ ଯାଉଛୁ। ଆମର ଯେତିକି ବାନ୍ତି କରା ପିଲା ସବୁ ଏଇଠି ଡ୍ରାଇଭର ଭାଇଙ୍କ ପାଖରେ ଅଛୁ। ଆଉ ଡ୍ରାଇଭର ଭାଇ ଆମ ବାନ୍ତି କରାର ଦୃଶ୍ୟ ଦେଖିବା ପାଇଁ ବହୁତ ବ୍ୟାକୁଳ ହେଇକି ଅଛନ୍ତି, କିନ୍ତୁ ଆମେ ବାନ୍ତି କରୁନୁ। ଆଉ ପଛପଟେ ଗୋଟେ ଗାଡ଼ି ଆସୁଛି, ଏଇପଟେ ପାରେଇବ ସିଏ। ନଟିଆ ପୋଷ୍ଟର ପଛପଟେ ଦେଖି ନେଇକି ଆମକୁ ଓଭରଟେକ୍ କରିବାକୁ ଦଉନାହିଁ, ଖାଲି ନଟିଆ ନଟିଆ ହଉଛି ବୋଲି ଆମେ ଭାବୁଛୁ। ନା ନା, ସେ ଓହ୍ଲେଇଲା ପରେ ମନା ଡାର୍ଲିଂ ସହିତ ନାଚିବେ, ସ୍ୱପ୍ନରେ ନାଚୁଛନ୍ତି ନା। ଆରେ ତ ଆମେ ଏବେ ଯାଉଛୁ, କେଉଁଝର ପାଖାପାଖି ହେଇଗଲୁଣି। ଆଉ ଏଠି ଜଙ୍ଗଲ ଆପଣ ଦେଖିପାରୁଥିବେ, ଏଇ ଜଙ୍ଗଲ ଆଗରେ ଅଛି ପାହାଡ଼ ପର୍ବତ, ଦୂର ପାହାଡ଼ ସୁନ୍ଦର।
ବର୍ତ୍ତମାନ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ ଆମେ ବ୍ୟାକୁଳ ହେଇ ଆସିଛୁ। ଏଇଠି ବହୁତ ବହୁତ ଜଣ ଯାଉଛନ୍ତି ପର୍ଯ୍ୟଟନ ଲୋକ, ତା ସହିତ ଆମେ ମାନେ ମଧ୍ୟ ଯାଉଛୁ। ଆଉ ମୋ ବ୍ଲଗ କରା ଦେଖିକି ସେ ବୋଲେରୋ ଭିତରୁ ଲୋକମାନେ ହସିଲେଣି। ଭାଇ, ଏଇମାନେ ତ ଏଠି ଆମେ ସବୁ ଟିମ୍ ହେଇକି ଅଛୁ, ଯିବୁ। ଆଉ ଭିତରେ କିଛି ଅଛନ୍ତି। ଘଟଗାଁ ତାରିଣୀଙ୍କ ରାସ୍ତାରେ ଆମେ ପୁରା ପ୍ରବେଶ କରିସାରିଛୁ। ବର୍ତ୍ତମାନ ପୁରା ଜଙ୍ଗଲରେ ଯାଉଛୁ। ଦେଖନ୍ତୁ କେତେ ଭିଡ଼, ମା ତାରିଣୀଙ୍କ ପୀଠ ଏବେ ପୁରା ଚଳଚଞ୍ଚଳ। ଏତିକି ଠାକୁରଙ୍କ ପାଖରେ ପୂଜା ହବ।
ଏଇଟା କେତେ ଟଙ୍କା ନେଲା?
50। ତ ଆପଣମାନେ ଦେଖୁଥିବେ, ଏବେ ଆମେ ଘଟଗାଁ ମନ୍ଦିର ଅଛୁ। ଇଏ ଆମ ଏଲି ଦିଦି, ଯିଏକି ଭଏସ୍ ଦିଏ। ଆଉ ଆ ଭଏସ୍ କ'ଣ ଆପଣମାନେ କମେଣ୍ଟ କରିକି ଜଣେଇବେ। ମୁଁ ଗୁଣ୍ଡିଚା ଘାଇ ପାଖରେ ଆ ଭଏସ୍ ଶୁଣେଇବି। ବାକି ଘଟଗାଁ ମନ୍ଦିର ବହୁତ ଆଗ ଅପେକ୍ଷା ଚେଞ୍ଜ ହେଇଯାଇଛି। ମା ତାରିଣୀଙ୍କୁ ଦର୍ଶନ କରିବାକୁ ଏବେ ପୁରା ଲୋକଙ୍କ ଲାଇନ୍ ଲାଗୁଛି। ଆଗରୁ ବି ଲାଗୁଥିଲା, କିନ୍ତୁ ଏବେ ବହୁତ ମାତ୍ରାରେ ଲାଗୁଛି।
ସେଇ ଯୋଉ ସିକ୍ରେଟଟା ଖୋଲିବ, ଦେନ୍ ମୋର ଯୋଉ ଭଏସଟା।
ହଁ, ସେ ସିକ୍ରେଟ ଖୋଲା ହବ। ବାକି ମନ୍ଦିରରେ ଏବେ ମୋବାଇଲ ଏଲାଉ ନାହିଁ। ମୁଁ ଯେତେବେଳେ 4 ବର୍ଷ ତଳେ ଆସିଥିଲି, ମୋବାଇଲ ଏଲାଉ ହେଉଥିଲା। ଆଉ ଏବେ ଡଲା ନେଇକି ଗଲେ ଟିକଟ କରିବାକୁ ପଡୁଛି।
ବହୁତ ହଇରାଣ ହେଲି, କହିଲା ଫୋନ ଆଲାଉ ଅଛି, ଦେନ୍ ହଇରାଣ ହେଇଗଲି।
ଆଉ ମୁଁ ଜାଣିନଥିଲି, ମୁଁ କ'ଣ କରିବି? ତେଣୁ ମନ୍ଦିରର ଦୃଶ୍ୟ ଆପଣମାନେ ଦେଖିଲେ, ବାକି ଗୁଣ୍ଡିଚା ଘାଇର ପିକନିକ୍ର ମଜା ଆପଣମାନେ ଦେଖିବେ। ଆରେ ସେଇଠି I love ଘଟଗାଁ ଲେଖା ହେଇଛି, ଘଟଗାଁ ତାରିଣୀ। ସେଇଠି ଗୋଟେ ଭିଡ଼ିଓ ଫଟୋ ଯାହା କରି ସେ ଭିତରକୁ ପଶିଗଲେଣି ସବୁ।
ସବୁମାନେ ତାକୁ ଟୋଟାଲି କଭର କରିସାରିଲେଣି।
କଭର କରିସାରିଲେଣି, କିସ କରିଦେଲେ। ତ ଆପଣମାନେ ଦେଖୁଥିବେ, ଏଠି ଶିବ ମନ୍ଦିର ଗୋଟେ ଅଛି, ଓଁ ନମଃ ଶିବାୟ ଲେଖା ହେଇଛି। ଆଉ ଏଠି ଅଛି ଖୁସି ଆଲୋ କୁଆଡ଼େ ଗଲୁ? ଇଏ ହଉଛି ଖୁସି, ନଟିଆ ଭଉଣୀ, ଗେଣ୍ଡୁର ଭଉଣୀ, ଆଉ ଆମର ବି ଭଉଣୀ ନା କିସ କହୁଛୁ? କହୁନୁ ଟିକେ କହ।
ମୁଁ କାହାର ଭଉଣୀ?
ଏ ମୁଁ
କାହାର ଭଉଣୀ ନୁହେଁ, ଆଉ ତୁ କାହା ଭଉଣୀ? କଣ ଭଉଣୀ?
ଏଁ?
ଖାଲି ନଟିଆ ଭଉଣୀ।
ଇଏ ନଟିଆ ଭଉଣୀ, ସେଥିପାଇଁ ଡାଙ୍ଗକୁ ଆଉ ନେଉଳକୁ ସବୁବେଳେ ହଇରାଣ କରୁଛୁ, ହଁ ନା?
ଦେଖୁନା, ଏ ଦେଖ ଦେଖ।
ଏ ହେ ମା ସିନ୍ଦୁର, ରାମ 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 ରାମ, ମାଟାକୁ ଏଇନା ପୁତି ଦେଇଥିଲା। ହେ ସତରେ ଖୁସିଟା ବଡ ବଦମାସ ହେଇଗଲାଣି। ଛୋଟ ଥିଲା ଭଲ ଥିଲା, ଏବେ ବଦମାସ ହେଇଗଲାଣି, ହଁ ନା? ଆ ସତରେ ଆର କଥାବାର୍ତ୍ତା ଟିକେ ଇରେ ବାଛା, ଆରେ ହେ କହିଲୁ, ଇରେ ବାଛା କହିଲୁ।
ଇରେ ବାଞ୍ଛା।
ଏ ମୋ ଭଳିଆ କହ। ଆରେ ନେଉଳ କେମିତି ହସି ହସିଲୁ? ହସ, ଭଲସେ ହସ। ଆଉ ଖୁସି କଣ କହିବ ତା ଭାଇକୁ? ନଟିଆକୁ କଣ କହିବ ଖୁସି?
ନେଉଳ ଭାରି ପତଲା, ତା ଭାଇ ମୂଷା ମୋଟା।
ନେଉଳ ଭାରି ପତଲା। ଆରେ ଇଏ ଯେମିତିଆ ହେଇଛି, ଏଟା ଆକ୍ଚୁଆଲି ମୂଷା ଭଳିଆ ଦେଖାଯାଉଛି। ନେଉଳ ଭାଇ ମୂଷା ଭଳିଆ ଦେଖାଯାଉଛି।
ନାଇଁ, ନେଉଳ ଭାଇ ଡାଙ୍ଗ ଭଳିଆ ଦେଖାଯାଉଛି।
ଆଚ୍ଛା। ତୋ କ୍ୟାମେରା କଣ କହୁଛ ଲମ୍ବୋଦର ଭାଇ, କୁହ।
ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ଗୁଣ୍ଡିଚା ଘାଇରେ।
ବାह, ହ୍ୟାଲୋ ଗାଇସ୍ କହିଦିଅ, କହିଦେଲ ମାମା।
ନିଦ ଲାଗିଲାଣି।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଗୁଣ୍ଡିଚା ଘାଇ। ଆଉ ଏଠି ଆମ ଡାଙ୍ଗ ଭାଇ, ଏଠି ନଟିଆ ଭାଇ, ଆଉ ଏଠି ମୋ ମାମୁଁ। କଣ କହୁଛ? ଘାଗି, ହଁ, ଗୁଣ୍ଡିଚା ଘାଗି, କିନ୍ତୁ ସେଟା ଗୁଣ୍ଡିଚା ଘାଇ କୁହନ୍ତି। କଣ କହୁଛ?
ଆରେ ଆମେ ଏତେ ଲୋକ ବୋଲି।
ଆଉ ସବୁ ଭଲ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମାର୍କେଟରେ। ଆଉ ନଟିଆ ଅଛି, ସନିଆ ଅଛି, ଏ ବଇଁଶୀ ଅଛି, ଆଉ ନେଉଳ ଭଣଜା ଅଛି। କିଛି ବ୍ୟସ୍ତ ହନି, ଖାଲି ମଟନ କଲ ବଲ।
ଆସ ଆସ, ଧୀରେ ନାଇଁ।
ହଁ, ସମସ୍ତେ ଭଲ ଅଛ ତ? ତାହେଲେ ଡେରି କାହିଁକି? ଚାଲ ମାଛ ଭଜା ଖାଇବା।
ତା ସାଙ୍ଗରେ ଚିଙ୍ଗୁଟା ବି ଲଗେଇ ଦଉନ।
ଭାଇ, ରେଡି ରେଡି।
ଦର୍ଶକ ବନ୍ଧୁ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଗୁଣ୍ଡିଚା ଘାଇ। ଆଉ ଏଇଠି ଦେଖନ୍ତୁ, ଖୁସି ଅଛି, ଭାଉଜ ସେପଟେ ସୂର୍ଯ୍ୟ ଭାଇ ଅଛନ୍ତି। ଆଉ ବାକି ଏପଟେ ଦେଖନ୍ତୁ, ଭିଉଟା ଦେଖନ୍ତୁ, ଗୁଣ୍ଡିଚା ଘାଇ ଭିଉ। ସେମାନେ ସବୁ ହାତ ହଲେଇଲେଣି।
ତ ତାଙ୍କର ଏଠି ଭିଡ଼ିଓ କରିଦେଇଛି। ସେ ଆମରି ପିଲାରେ, ସେଗୁଡ଼ା ଆମରି ପିଲା। ଆସ ଆସ, ଆରେ ଆମରି ପିଲା ସବୁ ଗଳି ପଡ଼ିବରେ, ଶହୀଦ ହେଇଯିବ। ତ ଏ ଭିଉଟା ଏଇଠି ଏମିତି କିଛି ଅଛି। ଆଉ ଏପଟେ ତ ଆପଣମାନେ ଦେଖିପାରୁଥିବେ, ଏପଟେ ଅଛି ଦୋକାନ ବଜାର ପୁରା ଭର୍ତ୍ତି ହେଇକି ଅଛି। ଯୋଉ ମାନେ ଏଇ ଟୁରିଷ୍ଟ ଟାଇମ୍ ହେଲେ ତ ଏପଟେ ପୁରା ଭର୍ତ୍ତି ହେଇକି ରୁହେ। ବାକି ଏଇଟା ଗୋଟେ ଫଟୋ ଉଠିବା ପାଇଁ ବଢିଆ ଜାଗା। ଏଇ ପୋଲଟା ତିଆରି ହେଇନଥିଲା ଆଗରୁ, ଏବେ ତିଆରି ହେଇଗଲାଣି। ଯୋଉ କୁହନ୍ତିନି କିଛି ସମୟ ସହରର ଯୋଉ କୋଳାହଳ ଭିତରୁ ବାହାରିକି ଆସିକି ଏଇଭଳିଆ ଶାନ୍ତି ଜାଗାରେ ବସିବାର ଅଛି, ଝରଣାର କୁଳୁ କୁଳୁ ଶବ୍ଦ, ତା ସାଙ୍ଗର ଯୋଉ ଫଟୋ ଉଠେଇବାର ମଜା କିଛି ଅଲଗା ଥାଏ। ହେଇ ଆସୁଛନ୍ତି ମହାରଥୀ ମହାଲ ମାଣ୍ଡା ନଟିଆ। ହେ ହେ ଆଇଲା, ହେ ହେ ଆଇଲା, ହେ ହେ ଆଇଲା, ଆଇଲା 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 ଆଇଲା। ଏଇପଟେ ଆସ, ଏଇପଟେ। ଆଉ ଏଠି ଖୁସି ଅଛି, ଆଇସ୍କ୍ରିମ ଖାଉଛି।
ଖୁସି।
ଏବେ ରିଲ୍ସ ହବ, ଖୁସି ନାଚିବ। ଖୁସି ଖୁସି ଏଇ ଖୁସି।
ମାଡୁଆକୁ ଦେଖ।
ଏଇ ମାଡୁଆକୁ ଦେଖ, ଏଠି ନଟିଆ ଅଛି। ରୁହ ପେଲିବୁ ମାରିଦେବି। କୁହ, କଣ କହୁଛ?
ନାଇଁ, ଏଠି କିଛି କହିହବନି। ବର୍ତ୍ତମାନ ବହୁତ ଜୋରେ ଗରମ ଲାଗୁଛି।
ମିଶିକି ତାକୁ ପେଲିଦବା।
ଆଙ୍କୁ ଗୋଟେ କଥା ଶିଖାଇଛି। କିସ ଶିଖିଛ? କିସ କଥା ଶିଖିଛ ଆମ?
କିସ କରୁଛୁ ଛୁଆ କଥା ବୁଝାଉଛୁ।
କଣ କରୁଛୁ?
କିଅଣ ନୁହେଁ ରେ, କିସ କହୁଛୁ?
କିସ କହୁଛୁ ଛୁଆ?
କିସ କହୁଛୁ ଛୁଆ? ବେ ତୁ ଖାଇଛୁ ନା ନାହିଁ ବେ? ତ କେନେ ଆଇଛୁ? ତ ଏଠି ଆମର ମଜା ମସ୍ତି ଚାଲିଛି, ଫଟୋ ଉଡା ହଉଛି। ଏପଟେ ସୂର୍ଯ୍ୟ ବାହାରିଲାଣି। ସେ ସୂର୍ଯ୍ୟ ଏ ସୂର୍ଯ୍ୟ ନୁହେଁ ଲୋ ସୁନ୍ଦରୀ। କିଏ ତମେ? କିଏ ତମେ? ତମେ କିଏ?
ମୁଁ ମଣିଷ।
କୋଉ ମଣିଷ?
ମୁଁ କଣ ମଣିଷ?
ରଖିଦିଅ ଏଇଠି, ଚାପି ଦିଅ ଏଇଠି, ତାଙ୍କର ଚାପି ଦିଅ।
ଗୁରବେ ନମ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମ ନମ। ଚାଲନ୍ତୁ ପ୍ରିୟ ବନ୍ଧୁ, ଏଇ ମଜା, ଏଇ ଆନନ୍ଦ କ୍ଷଣିକ ସମୟ ପାଇଁ ଏଇ ଗୁଣ୍ଡିଚା ଘାଗିରେ ଆପଣମାନେ ଆସିଛନ୍ତି ଟିକେ ମଜା ନେବା ପାଇଁ। ଖାଇବେ, ପିଇବେ, ଖୁସି ବାସି ହେଇଯିବେ। କିନ୍ତୁ ଆସନ୍ତୁ ଏଇ ଜାଗାକୁ, ଦେଖିବାକୁ ପାଇବେ ଆପଣ ଯାହାକୁ ବାରମ୍ବାର ଦେଖନ୍ତି, ଛୋଟ ଛୁଆମାନେ ଯେଉଁମାନେ ଅଳି କରନ୍ତି, ସାର୍ କହିଲେ କହିବେନି ବୋଲି। ଧନ୍ୟବାଦ।
କଥା ହୁଅନ୍ତୁ, ମଜା କରନ୍ତୁ। Thank you.
ଗୀତ ବୋଲେ ମୋ
ବାସିପାଡ଼ା ବାସିପାଡ଼ା।
ହଁ ରେ।
ମ୍ୟୁଜିକ ନାହିଁ, ଗୀତ ବୋଲିଦେବା। सोचेंगे तुम्हें प्यार करते नहीं, ये दिल बेकरार करके नहीं, यादों में छुपाया तुमको, ख्वाबों में बसाया तुमको, यादों में छुपाया तुमको, ख्वाबों में बसाया तुमको, मिलोगी न तुम जानो कहीं ना कहीं, सोचेंगे तुम्हें प्यार करके नहीं।
ତାଳି ତାଳି ହଉ। ରେଡି। ଥାଉ, ଥାଉ, ଥାଉ। ଥାଉ, ପଡ଼ିଯିବି।
ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋ ଜୀବନ।
को बातें करने दो, होठों पे बातें करने दो, नैनों को बातें करने दो।
ବୋଲ ବୋଲ ହର ହର।
दर्द जिगर दिल में जगाया आपने, जाए वहाँ बड़ी मस्तानी है मेरी महबूबा, मेरी जिंदगानी है मेरी महबूबा।
ବଳି ପଡିଯାଉଛି।
ସାଜିଛୁ ତୁ ରଙ୍ଗ ତୁଳି।
ମନୁ ଭାଇ, ଆକ୍ଟିଂ କର।
ଏ ସାଥିରେ।
ହଁ।
ଆରେ ଭଲ ନାଇଁ, ମାନେ ହରେ ପଡିବ ତ?
ନାଇଁ, ଝରେ।
ଆରେ ଭଲରେ ଭଲରେ ହେଇଟି।
ହଁ।
ଭଲରେ ଭଲରେ ନା ଆସିବୁ ଯଦି
ମୋ ସାଥିରେ
ସାଥିରେ
କଣ ହବ?
ଗଲା ବୋତଲ ଭାଙ୍ଗିବି ଗରି ମୋ ମାମୁନି ଦୁଆରେ।
ବାବୁ, କେତେଥର ଭାଙ୍ଗିଛନ୍ତି ଟିକେ କହିଲ।
ବିନା ଭାଙ୍ଗରେ ପଳେଇ ଆସିଛି।
ଆଉ ବିନା, ଆରେ ବିନା ଭାଙ୍ଗରେ ପଳେଇଲ।
ବୋତଲ ଭାଙ୍ଗିବି ଗରି ମୁନା ଭାଇଙ୍କ ୱାଇଫଙ୍କ ଦୁଆରେ। ଆରେ ଝିଲି ଛାଡିଗଲା ମତେ ଲୋ, ମିଲି ଛାଡିଗଲା ମତେ, ପଟେଇଲି ଗୋରି ତତେ ଲୋ, ପଟେଇଲି ଗୋରି ତତେ। କହୁଛୁ ବାଲାନ୍ସ ପକା ମତେ ବୁଲେଇ ସିନେମା ଦେଖା। ଆରେ କହୁଛୁ ବାଲାନ୍ସ ପକା ମତେ ବୁଲେଇ ସିନେମା ଦେଖା। ସାରି ଦେଲୁଣି ମୋ ଟଙ୍କା ଲୋ ଗୋରି, ସାରି ଦେଲୁଣି ମୋ ଟଙ୍କା। ଭଲରେ ଭଲରେ ହେଇଟି, ଭଲରେ ଭଲରେ ନା ଆସିବୁ ଯଦି ମୋ ସାଥିରେ। ନା ତାଳେ ତାଳି ପଡିବି ସବୁ ତାଳେ ତାଳି କଣ ପଡିବନି?
ରହ ରହ, ଟିକେ ରହ।
ପଡିବ ନା ନା।
ଦେଇଆ ଦେଇଆ ଦେଇଆ।
ଆରେ ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ହଁ ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ମୋ ବୋତଲ ଭାଙ୍ଗିବି ଗୋରି ମୁନା ଭାଇ ଦୁଆରେ। ଆରେ ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ। ବୟସ ଏମିତି ଯେତେବେଳେ ଭାଉଜ ଆଉ ନାହିଁ।
ଆରେ ଧନ, ଆରେ କଣ ମାରି ଗୋଟେ ଠୁଙ୍ଗା ପାଙ୍କ। କେଉଁଝର ଆସିବା? ନାଇଁ ନାଇଁ, କେଉଁଝର ମୁଁ ଆରେ ପାନ ଖାଇଦେଇଛୁ। ଆରେ ଗୋଟେ ସୁପୁର ଗୋଟେ କଣ କରେ।
ଭାଇ, ତମ ସାଇକେଲ
ତମକୁ କିଏ କହିଲା ପାନ ଖାଇବାକୁ? ମତେ ମୋ ଗାର୍ଲଫ୍ରେଣ୍ଡ କହିଥିଲା।
ସାଇକେଲ କାଇଁ?
ଆରେ ଘଟଗାଁ।
ଭାଇ, ସାଇକେଲ କାଇଁ?
ଏବେ ନୂଆ ନୂଆ ଘଟଗାଁ ଆସିବ।
ଭାଇ, ତମ ସାଇକେଲ କାଇଁ?
ଆରେ
ପଚାରେ କହୁଛନ୍ତି ଏଠିକି ଆସିକି ପାନ ଖାଇ ଦେଇଛି, ସାଇକେଲ କାଇଁ ତମର?
ଆରେ ନାଇଁ ରାଜା ନାଇଁ, ଆରେ ତୋ ପ୍ରେମ ସିନା ହେଇଗଲା, ହେଲେ ମୋ ପ୍ରେମରେ ତୋର ଏଇ ମାନେ ଅଲସର ହେଇଗଲା। ମାରା ନାଇଁ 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 ମୋ, ଆରେ ତୋ ପ୍ରେମରେ ସିନା ଏ ସ୍କୋୟାର। ନାଇଁ ନାଇଁ ମୋ, ଆରେ ନାଇଁ ଡିଏସପି ନାଇଁ, ଆରେ ମୋ ବ୍ରେନ୍ ତୋ ବ୍ରେନ୍ ଠାରୁ ବହୁତ ଡେଞ୍ଜର। ନାଇଁ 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 ମୋ।
ବହୁତ ବଢିଆ ହେଇଛି ଆଉ ଏଭଳିଆ ଜାଗାକୁ ଆସିକି ବହୁତ ଖୁସି ଲାଗୁଛି। ପାଗଟା ବି ବହୁତ ବଢିଆ ହେଇଛି ଆଉ ଆୟୋଜନ ବହୁତ ଏକଦମ ସୁନ୍ଦର। ଯେତେ ପ୍ରଶଂସା କଲେ ବି କମ ହବନି। ଆଉ ବର୍ତ୍ତମାନ ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦଉଛି।
ସର୍ବପ୍ରଥମେ ମୁଁ ଉତ୍କଳକୁ ଧନ୍ୟବାଦ ଦେବି, ସେ ଯୋଉ ଆକୃତିଟା କରିଛନ୍ତି, ନାକର ସିଙ୍ଗାଣି, ମୁଣ୍ଡରେ ଜଟ, ସେଭଳିଆ କ୍ୟାରେକ୍ଟର କୋଉଠି ପାଇବନି। ତାଳି ହଉ। ଆଉ ସେଥିରେ ଜୀବନାଶ ଦେଇଦେଇଛୁ।
ମୁଁ ସତେ ବୁଝିପାରିଲ ନା ନାଇଁ?
ଆରେ ଭାଇ, କଣ ହେଲା? ଆହୁରି କଣ? ଏଇଟା ବହୁତ କ୍ୟାରେକ୍ଟର ଅଛି। ଆମେ ଆମ ଭିତରେ କଣ କହିବା? ସମସ୍ତେ ଏଠିକି ଆସିଛନ୍ତି, ମଜା ମସ୍ତି କରି।
ନଟିଆ ଦୁଷ୍ଟ ହଉଛି, ତା ବାପା କେମିତି ଛାଡ଼ିଦବ? ତା ବାପା ପଦ ହଉ।
ଆରେ ନଟିଆ, ଏ ଲଡୁ, ଆରେ ରଗିଲା ରଗିଲା ଆସିଲ ପରା, କୁଆଡ଼େ ଗଲା ସେ? ଆରେ ଗୀତ ଫିତ କିଛି ନାହିଁ, ଖାଲି ଗୋଟେ ଡାଇଲଗ ଡାଇଲଗ ଡାଇଲଗ। ମୂଷା, ଏ ମୂଷା କହିଲେ।
ନାତିଆଇ, ଆଉ ତମେ ବଡ ହେଇକି ମୁଁ ତମକୁ ଆଜ୍ଞା ଯଦି ସତୀ ତ ଖରାପ ଆଜ୍ଞା। ନଟିଆଇ ନଟିଆଇ, ଆଉ ମୁଁ ଯିବି ବାବା। ତମେ ଦେଉଡ଼ାଣି।
ଆପଣମାନେ ଶୁଣନ୍ତୁ, ମୂଷାର ବଡ ଭାଇ ନେଉଳ, ନେଉଳ ଆସିବ, ପଦ କହିବ।
ଆରେ ହେ କିରେ ମାଛ, କିଏ ମୂଷାଟାକୁ ଟାଣିଦେଲା? ମାମୁଁ, ତମର ସତରେ କଥାବାର୍ତ୍ତା ଠିକ ନାହିଁ। ଆଉ ମାମୁଁ, ମୂଷା ତ ଏବେ ସବୁ ଖାଇଦବ, ଆଉ ଦୁଃଖ ତ ଭାଗ୍ୟରେ ଲେଖା।
ତତେ ତ ଯେତେ କହିଲେ ତ ଶୁଣିବୁନୁ। ଏ ମୂଷା।
ଆପଣମାନେ ସମସ୍ତେ ଜାଣିଲେ ଯୋଉ ଡାଙ୍ଗ କ୍ୟାରେକ୍ଟର, ଯୋଉ ବାଳୁଙ୍ଗା ଡାଙ୍ଗ,
ମତେ କହିଲେ, ମୁଁ ଯାଇଥିଲି ସାର୍ ପାଖକୁ ନାଚେଇ, ମତେ କହିଲେ।
ଓଏ ମା କାଳୀ।
ଏ ବୋଉ, ନାଇଁ ନାଇଁ, ଆଜି ମୁଁ ଘଟଗାଁ ଆସିଛି। ଆଜି ଘଟଗାଁରେ ଆମର ଚିକେନ, ମଟନ, ମାଛ ଘାଣ୍ଟ ସବୁ ହେଇଛି। ଆଉ ହଁ, ସୋନା ପାଇଁ ମୁଁ କୋବି ପକୋଡ଼ା ନେଇକି ଆସିଛି। ଏ ସୋନା, ତମେ କୋବି ପକୋଡ଼ା ଖାଇବ?
ହେଇଟି ଶୁଣ ବା, ତମେ ବାପାଙ୍କୁ କୁହ ଆଜି ପେଟେ ପେଟେ ସମସ୍ତଙ୍କୁ ମଟନ ଦେବେ, ଏମିତି ଶୁଣ୍ଠା ଭଳିଆ ଜମା ହେବେନି, ବୁଝିଲ? ନହେଲେ ମୁଁ ରାଗିଯିବି ତମ ଉପରେ।
ବନ୍ଧୁ, ଆମ ନଟିଆ କମେଡି ପିକନିକ୍ କେମିତି କଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ।
ଗୋଟେ ଭିଡିଓ କରିସାରିଲେଣି ସେ।
ରୁହ। ତ ଆଜି ପୁରା ମଜା ମସ୍ତିରେ ଦିନଟି କଟିଲା ଗୁଣ୍ଡିଚା ଘାଇରେ। ଆଉ ତା ବାଦ ଏଠି ସମସ୍ତେ ଫଟୋ ଉଠାଉଛନ୍ତି। ଏଇଟା ହଉଛି ଆମର ଏଇନା ଲାଷ୍ଟ। ଆଉ ଫଟୋ ଉଠେଇ ସାରି ସବୁ ଏଠୁ ପଳେଇ ଯିବା ମାହାଲ ମାଣ୍ଡା ବାବା। ଆଉ ଏଠି ଏଇ ସବୁ ଉଠଉଛନ୍ତି, ଉଠଉଛନ୍ତି, ଉଠଉଛନ୍ତି। ଉଠିଲା? ଆରେ ଉଠିଲା ନା ତମର? ଜଲ୍ଦି ଉଠଉନ। କେତେ ସେକେଣ୍ଡର ନେଇଛ ଟାଇମର? ଆରେ ଉଠିଲା? ଉଠୁନି? ହଁ, ହେଇଗଲା। ତ ବ୍ଲଗଟି କେମିତି କଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର କରିବେ।
ଗୌରବ।
ଆରେ ରହୁନ, ମୁଁ କହିବାକୁ ଦିଅ ମତେ।
ନେଉଳାଇ।
ରୁହ ମ। ଏରା ଖାଲି ଫୋନ ରୁହ ମ, ଆଉ ଉଠାଉନି।
କରି ଏଇଠି ଅଛି।
ତ ଏଇନା ରଙ୍ଗିଲା ରଞ୍ଜିତ ଭାଇ କଣ କହିବେ ତାଙ୍କ ମୁଖମଣ୍ଡଳରୁ ଦିପଦ।
ନା, ଦିପଦ ତମେ ନେଉଳଟି?
ନା ନା।
ଆଉ
ମୂଷାର ଭାଇ।
ନାଇଁ, ମାନେ ତମେ ନେଉଳ, ମୁଁ ମୂଷା ତ।
ତ କେମିତି କଣ ବ୍ଲଗ ହଉଛି କହୁନ ଦୀପଦ।
ବ୍ଲଗ ହଉଛି କି ଏ ମାଡୁଆ କେତେବେଳେ ଫଟୋ ହଉଛି, ବ୍ଲଗ କରୁଛି ମୁଁ ଜାଣିପାରୁନି। କଣ କଣ ଦରକାର?
ମା! କାନ ମୁଣ୍ଡ। ତ କଣ କହୁଛ କୁହ, ବ୍ଲଗର ଶେଷ ଦୃଶ୍ୟରେ ଆପଣମାନେ ଆମେମାନେ କଣ କହୁଛ?
କଣ କହିବୁ କହୁନୁ, କୋଉ ଟପିକରେ କହିବୁ, କଣ ପାଇଁ, କଣ ଅଛି, କଣ କହିବା ପାଇଁ?
ଆରେ କହିବ ଯେ କେମିତି ନା, ମୋ ଦରକାର ନାହିଁ।
ତୋ ବିଷୟରେ କହିବି?
ପିକନିକ୍ କେମିତି କଣ ଲାଗିଲା, କଣ ହେଲା କଣ ନାହିଁ, ତମେ କହୁନ ବିଲେଇ।
ବିଲେଇ।
କେ ଆମେ ଆଇଲା ବେଳକୁ ବାଙ୍ଗୁ ଚୁଙ୍ଗା ଆଇଲା ବେଳକୁ ଆଉ କିଛି ନାହିଁ, ଖାଲି ମାଂସର ହାଡ଼ ରହିଲା ଟିକେ ଟିକେ ଆମ ବେଳକୁ। ଆଉ ତାପରେ ଆମେ ବିଲେଇ ଲୋକ ତ, ଆମେ ତ ଆମକୁ ହାଡ଼ ଦେଲେ ଆମକୁ ଭାରି ଭଲ ଯେ ଚୁଙ୍ଗା ବାଙ୍ଗୁ ଆମେ ଦି ଜଣ ଯାକ ମିଶିକିରି ଯେ ବାଙ୍ଗୁଡା କୁଆଡେ ପଳେଇଗଲା ବୋଲେ।
ସୋନାର ଡିମାଣ୍ଡ ଥିଲା କି ତାଙ୍କ ଶ୍ୱଶୁରକୁ କହିକି ସମସ୍ତଙ୍କୁ ପେଟେ ପେଟେ ମଟନ ଖୁଆଇବେ।
ମୁଁ ମଟନ ଦେଇପାରିବିନି ରେ, ସିଧା ଭାତ ଡାଲି ଖାଇଲେ ଖା, ନହେଲେ ଘରକୁ ପଳା।
ରାତିରେ ପୁଅ ଆସିଲେ ବହେ ବାଡେଇବେ।
ମୁଁ ଯାଉଛି।
ତ ମଜାମସ୍ତିର ପୁରା ମାହୋଲ ଆପଣମାନେ ଦେଖିଲେ। ଏଠି ନଟିଆ ଭାଇ ସମସ୍ତେ ଅଛେ, ଆମେ ପୁରା ମଜାମସ୍ତି କରୁଛେ, ଖୁସି ବି ଅଛି, ସମସ୍ତେ ଅଛନ୍ତି। ତା ବାଦ ଆପଣଙ୍କୁ ଏ ଜାଗାର କେଉଁଝର, ଆମ କେଉଁଝର ଜିଲ୍ଲାର ଏ ଜାଗା, କିନ୍ତୁ ମନେ ରଖନ୍ତୁ ଏଇଭଳିଆ ଜାଗାକୁ ଆସୁଛନ୍ତି, ଭୋଜି ଭାତ ଖାଇଲା ପରେ ଅଳିଆ ଏଣେ ତେଣେ ପକାନ୍ତୁନି ବହୁତ ଜାଗାରେ।
ମୁଁ ଏତିକି କରେ।
ହାତେରିଆ। କୁମ୍ଭୀର, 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 କୁମ୍ଭୀର ନାଇଁ ରେ, କାଠୁଟା। ତେଣୁ ଏଇ ଜାଗାକୁ ଆସିଲା ବେଳେ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ ତାର ରକ୍ଷଣାବେକ୍ଷଣ କରିବା ଆମର ଦାୟିତ୍ୱ। ଆଉ ଏଠି ଏଣେ ତେଣେ ନ ପକେଇକି ଗୋଟେ ଜାଗାରେ ପକେଇକି ପୁଡ଼ି ପୁଡ଼ା ଦେଇକି ଯିବେ, ଏତିକି ଅନୁରୋଧ। କାହିଁକି ନା ପୁଣି ଯଦି ଆସିବାକୁ ଇଚ୍ଛା ହବ, ଅଳିଆ ଆବର୍ଜନା ତ କରିଦେଇଥିବେ, ଲାଷ୍ଟକୁ କହିବେ, ଆପଣମାନେ ହିଁ ନିଜେ କହିବେ, ହେ ଜାଗାଟା କେତେ ଖରାପ ହେଇଛି, କିଏ ଯିବ କହିଲେ। ସତରେ ଆପଣଙ୍କ କଥାବାର୍ତ୍ତା ଠିକ ନାହିଁ।
ନେହୁଳକୁ ଲାଷ୍ଟ ଗୋଟେ।
ତ ନେହୁଳ ନୁହେଁ ବେ, ନେଉଳ କହିଲା ନେହୁଳ।
ନାହିଁ।
ହଁ, ଖୁସି ଖୁସି ଆମର ଚଷମା ଖାଲି କାଢୁଛୁ, ଟିଙ୍ଗି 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 କରୁଛି। ଆଉ ଖୁସି ଛୁଆ ଆଜି ସିଏ ଫଟୋ ଉଠେଇଛି। ଆଉ କଣ?
ମଜା କରିଛି ଆଉ।
ମଜା କରିଛି ଆଉ। ଆରେ ହେ, ଇଏ ସଞ୍ଜ କେତେବେଳେ ହେଇଗଲା? ଆରେ ଆମେ ତ ସକାଳୁ ଆସିଥିଲୁ। ଆରେ ହେ, ଆରେ ଦୁଃଖ ତ ଭାଗ୍ୟର ଲେଖା। ଆଉ ଏବେ କଣ କରିବି? ସେ ଗଲି ସାର୍। ହଁ, ହେଇପା, ଇଏ ତ ଏମିତିକା ବ୍ରାଣ୍ଡ ପୁଷ୍ପା, ପୁଷ୍ପା, ପୁଷ୍ପା। झुकेगा नहीं रे बाबा, ଆପୁନ ଏଇସା ହେ। ଆମେ ଏବେ ପିକନିକ ସାରିଲୁ। ଆରେ ଆସୁନ, ସିଆଡେ କୁଆଡେ ଯାଉଛୁ? ଆରେ ଆମେ ଏବେ ପିକନିକ ସାରିଲୁ। ହଁ, ହ୍ୟାଲୋ ଗାଇଜ, ଆମେ ଚାଲିଲୁ ପୁଣି କୁଆଡେ?
ହରି ବୋଲ।
ଆରେ ପୁଣି କୁଆଡେ ହରି ବୋଲ?
ଆରେ ଯୋଉ ପଟେ ଆସିଥିଲେ ସେଇ ପଟେ ଯାଉଛି।
ହଁ, ଆରେ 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 ଆରେ।
ବାଟେ ଆସିଥିଲ ସେଇ ବାଟେ ବାଟେ ଚାଲ।
ଆରେ ହେ ସବୁ
ମୁଁ ତ ସେଇଆ।
ସେଇ ପାହାଡ, ସେଇ ଜଙ୍ଗଲ,
ସେଇ ପାହାଡ, ସେଇ ଜଙ୍ଗଲ, ସେଇ ରାସ୍ତା,
ସେଇ ଲୁହା ପୋଲ ଆଗରେ ଯୋଉ ସେଇଟା।
ସେଇ ଲୁହା ପୋଲ। ସନ୍ଧ୍ୟାର ଆକାଶେ ସୁନେଲି କିରଣ ନାହିଁ।
ଯୋଉ ପାହାଡରୁ ତୁ ଗଳିଥାନ୍ତୁ, ଚାଲ ସେଇଠି ପେଲିଦେବି।
ଆଉ କଣ କହୁଛ ଜାଣିପାରୁଛ? ଏ ମୋ ଫ୍ୟାନ ମାନେ ରେଡି ଥାଅ।
ଦିଦି, କାଇଁ ଭାଇକୁ କଣ୍ଟାକ୍ଟ।
ମାରାମରୁ ଛାଡୁକୁ।
ମାରାଙ୍ଗବୁରୁ ନା ନାଇଁ, ଆମର ହେଲେ ଆମ ଘର ଛୁଆଟା, ତାକୁ କିସ ନାଗି ଛାଡ଼ିମି ଏଠି? ତାକୁ ମୁଁ ସାଙ୍ଗର ନେଇକି ଯିମି। ତ ଆ ଖୁସିକୁ ତାଙ୍କ ଘରକୁ ନେବେ କହିଲେ, ଆମେ କହିଲେ ଆମ ଘର ଛୁଆଟା କେନ ନେବା? ଦେଖିଲାକୁ ସିଏ କହୁଛି ନେଉଳ ଭାଇ ଭଲ ନୁହେଁ, ବଦମାସଟା। ସତରେ ଆ କଥାବାର୍ତ୍ତା ଠିକ ନାହିଁ। ଆଉ
ନେଉଳ ଭାଇ କଣ ଗାତରେ ରହୁନାହାନ୍ତି?
ବେ ନେଉଳ, ମୁଁ ସେ ନେଉଳ ନୁହେଁ ବେ।
ଶୁଣ ଭାଉଜ, ବେଶୀ କଥାବାର୍ତ୍ତା କରନି ହେଲା। କପିଳାସ ତମେ ସେଇ ପାହାଡ 10ଟା ପାହାଡ ଚଢିକି 150ଟା କହୁଥିଲ ତ, ତମ କଥାବାର୍ତ୍ତା ଠିକ ନାହିଁ, କଥା କହୁଛ। ହଁ, ଦେଖିଲା ବେଳକୁ ରଙ୍ଗ।
ଏଇ ତ କ୍ୟାମେରା ପାଉନି, ଆମେ ଆଗକୁ ପଳେଇ ଆସିଲୁ।
ପଛକୁ ଯାଅ। ଆମେ ଏଠି ଗୋଟେ ୱାଟରଫଲ ଦେଖିବା।
ଏଇ ନେ, ତୋ ସ୍ତ୍ରୀ ପାଇଁ ନେଲ ପଲିସ ଗୋଟେ ନେଇଯା।
ତା ନଖ ନାହିଁ, ମୁଁ ତ ନଖ ଖାଇ ଦଉଛି ସବୁ। ମୋର ନିଅଟ ପଡୁଛି, ମୁଁ ତାର ଖାଇ ଦଉଛି। ଆରେ ଧୀରେ ନୁହେଁ। ଏଇ ଡିସ୍କୋ ଭାଇ କେତେ ରହିଲେ ତ? ଡିସ୍କୋ ଭାଇ ଏଠି ଏକା ଆସିକି ରହିଯାଇଛନ୍ତି। ଡିସ୍କୋ ଭାଇ କଣ ଦୀପ ତ କହିବେ ଏବେ, ଗୋଟେ ଭଏସ କହିଦିଅ। ନାଇଁ ନାଇଁ ନାଇଁ, ମୋ ମାରାଣ କଣ ଏମିତି କାଇଁ ଅନେଇଲ? ଆରେ ମୁଁ କ୍ୟାମେରା ଅନ୍ କରି ଭୁଲ କରିଦେଲି ନା କହିକି ଭୁଲ କରିଦେଲି?
ତମେ ସେ ମୟସୀ ମହିଳା ନା?
କଣ?
ଯିଏ ଜଗନ ଭଳିଆ ଗୋଟେ ଦୁର୍ଦାନ୍ତ ଅପରାଧୀକୁ ଭଲ ମଣିଷ କରିଦେଇଥିଲା?
What are you mean?
ଏ ମୁଡ଼କି ଥରେ ଖାଇକି ଦେଖ, ପୁରା ଚକମାଚୁର ହେଇଯିବୁ।
ଆରେ ହେ କିରେ ବା, ଆଚ୍ଛା, ଆରେ ଡାଙ୍ଗ କୁଆଡେ ଗଲୁ ରେ? ଇଏ ଆମର କଇ ମିଲିଗିଆର ଯାଦୁ ଯାଦୁ। ଓ ଓ ଓ ଓ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଆମେ ଏବେ ଗୋଟେ ଡେଞ୍ଜର ଜୋନରେ ଯାଉଛୁ, ଲୁହା ବ୍ରିଜ ପାର ହଉଛୁ, ଯୋଉଠିକି ଗଳି ପଡ଼ିବାର ସମ୍ଭାବନା ନାହିଁ, କାହିଁକି ନା ଏଠି ବହୁତ ଶକ୍ତରେ ତିଆରି ହେଇଛି, ଠିକ ନା ଖୁସି? ଏବେ ସବୁ ଦୋକାନ ବଜାର ଉଠି ଯାଉଛି, ଆଉ ଦୋକାନ ବଜାର ଉଠି ଯାଉଛି। ଏଠି ଲୋକମାନେ ଯୋଉ ଫିଷ୍ଟ କରିକି ଖାଉଥିଲେ ସବୁ ସରିଲାଣି, ଫିଷ୍ଟ ସରିଲାଣି ତାଙ୍କର, ସେମାନେ ବି ଯାଉଛନ୍ତି, ଆମେ ବି ଯାଉଛୁ। ପକ୍ଷୀ ଫେରିଲେଣି ନୀଡ଼କୁ, ନେଉଳ ଯାଉଛି ଗାତକୁ। ଖୁସି ଆସ, ତତେ ଗୋଟେ ଜିନିଷ ଦେଖ। ଏଟା ହଉଛି ଘାସ, ତମର ତ ସିଆଡେ ନଥିବ, ତୁ ତ ଦେଖିନଥିବୁ। ଏଟା ହଉଛି ଶାଳ ଗଛ, ତମର ସିଆଡେ ନଥିବ, ତୁ ତ ଦେଖିନଥିବୁ। ତୁ ତ ସ୍ମାର୍ଟ ସିଟିର ଛୁଆ, ମାଟି ଦେଖିନଥିବୁ, କଂକ୍ରିଟ ଆଉ ପିଚୁ ଦେଖିଥିବୁ। ଏଟା ହଉଛି ଆମର ମାଟି। ଏମିତି ଏମିତି ଦୁଷ୍ଟ ନ କରା। ହାତୀ ହାତୀ ଭଳିଆ ହେଲା। ଏଇଟା ଏଇଟା ମୁଁ ହଁ, ଏବେ ଏଇ ଏବେ ଚଢିଲା ଚିରିଂ ଚିରିଂ ନିଶାଟା ଚଢିଲା, ପୁରା କିରିଂ କିରିଂ ରାତିଟା ଜମିଲା, ଚିରିଂ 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 ଚଢିଲା, ପୁରା କିରିଂ କିରିଂ ଚିରିଂ ନିଶା ଚଢିଲା। ପୁଣି ଦେଖା ହବ ଆଉ ଏକ ଫ୍ରେଶ ବ୍ଲଗରେ, ସେ ଯାଏଁ ରହୁଛି, tata, bye bye, keep smiling, ହସ ଜାରି ରଖ, ଜୟ ଜଗନ୍ନାଥ।